ବେଟା ରୋହିତ, ମତେ କାହିଁ ବହୁତ ଡର ଲାଗୁଛି। କିଛି ହବନି ତ? ଆରେ ତୁ ମୋ କଥା କିଛି ଶୁଣୁଛୁ ନା ନାହିଁ?
ହଁ, ଶୁଣୁଛି, କୁହ।
ଯଦି ଶୁଣୁଛୁ କିଛି ଜବାବ ଦଉନୁ କାହିଁକି?
ଡର ଲାଗୁଛି କି? ଯଦି ଡର ଲାଗୁଛି ତାହେଲେ ତମେ ଶୋଇପଡ଼, ନିଦ ହେଇଯିବ ଆଉ ଡର ବି ଲାଗିବନି। ହେଲା ବାବା, ଇଏ କ'ଣ କରୁଛ ତମେ?
ଆରେ ତୁ ମୋ କଥାକୁ ସିରିୟସଲି ନଉନୁ କଣ ପାଇଁ?
ଓକେ, କୁହ।
ବେଟା, ଆମେ ଯାହା ସବୁ କାଣ୍ଡ କରିଛେ ନା, ମତେ ବହୁତ ଡର ଲାଗିଲାଣି, ଆମେ ଧରା ପଡ଼ିଯିବା। ହଁ, ସେ କୁଜିପୁଡ଼ି ଯାହା ସବୁ କହିଛି ନା, ସେ ସବୁ କଥା ଯଦି ସତ ହେଇଯାଏ ତାହେଲେ, ତାପରେ ପୁଣି ସେ ଦୟାନିଧି।
ମାମା, ସେ ଦୟା, ସେ ବୁଢ଼ା ପୁଣି ଏବେ କ'ଣ କଲା?
ଆରେ ସେତେବେଳୁ ତ ସେଇ କଥା ତତେ କହିବା ପାଇଁ ଚାହୁଁଛି, ହେଲେ ତୁ ଶୁଣିଲେ ତ। ଭାବିନେ ଦୟାନିଧି ଆମ ହାତରୁ ଖସିଯିବ, ଆଉ ତମେମାନେ ଯେତେ ଚେଷ୍ଟା କଲେ ବି ତା ପାଟି ବନ୍ଦ କରିପାରିବନି।
ମାନେ?
ଆରେ ମାନେ ଆଉ କ'ଣ, ଆଜି ସେ ଦୟାନିଧି ତା ଝିଅକୁ ସବୁ କିଛି କହିଦେବା ପାଇଁ ବସିଥିଲା। ମୁଁ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି ତାହେଲେ ସେ ଦୟାନିଧି ଭୂମି ଆଗରେ ଆମର ସବୁ ପିଢ଼ି ଖୋଲିକି ରଖିଦେଇଥାନ୍ତା।
What?
ହଁ, ଆରେ ସେଇଥିପାଇଁ ମୁଁ ତାକୁ ସେ ଜଙ୍ଗଲକୁ ନେଇଯାଇଥିଲି ନକଲି ବାବା ସହିତ ଦେଖା କରିବା ପାଇଁ। ଜଙ୍ଗଲକୁ ଗଲା ପରେ ତା ମାଇଣ୍ଡ ଡାଇଭର୍ଟ ହେଇଯାଇଥାନ୍ତା, ଆଉ ଦୟାନିଧି ସହିତ କଥା ହେବାର ସୁଯୋଗ ତାକୁ ମିଳିନଥାନ୍ତା। ହେଲେ କ'ଣ ହେଲା? ଜଙ୍ଗଲକୁ ଗଲା ପରେ ସବୁ ଫସର ଫାଟି ଗଲା।
ଏ ଦୟାନିଧିଟା କୋମାରୁ ଉଠୁଥିଲା କ'ଣ ପାଇଁ କେଜାଣି? ତାକୁ ସେ ହସ୍ପିଟାଲ ଭିତରେ ଏକାଥରେ ଶେଷ କରିଦେବାର ଥିଲା।
ହେଇ ହେଇ, କ'ଣ କହୁଛୁ? ହଁ, ଗୋଟାକୁ ମାରିଛୁ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇଗଲାଣି, ତୁ ଆଉ ଗୋଟେ କଥା କହୁଛୁ।
ସେ ଦୟାନିଧି ହେଉଛି ଆମ ରାସ୍ତାର କଣ୍ଟା।